Welcome ତାଲି ଶୁରୁ କର। ଠିକ ଅଛି, ଆମେ କଣ କରିବା? ସ୍ୱାଗତ କରିବା। ଜୁନିୟର୍ସ, welcome ତାଲି ଶୁରୁ କର।
ସେ କରୁଛନ୍ତି ତାକୁ ହଁ, କୁହନ୍ତୁ।
ସରିଲା ପରେ Help, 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 service, service.
କୁହନ୍ତୁ, ଶୁଣନ୍ତୁ। ସେ ଜେନେରାଲ ତାଳି ହବ।
ଜେନେରାଲ ତାଲି ସରିଲା, ତାପରେ welcome, ଏଇଟା କନଷ୍ଟାଣ୍ଟ ରହିବ। କୋଉ ହାତ? ଲେଫ୍ଟ।
ପୁରା।
କନଷ୍ଟାଣ୍ଟ ରହିବ। Welcome, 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 three times.
ସ୍ୱାଗତମ, ସ୍ୱାଗତ, ସୁସ୍ୱାଗତ ମଧ୍ୟ କହିପାରିବ।
ହଁ।
ବିଭିନ୍ନ ମିଟିଂରେ ଏଇ କଥା ଯେତେବେଳେ ଆସିବ, ତମକୁ ଯଦି ରେଡକ୍ରସ ପଳେଇ ଆସିଲା, ଆଉ କୌଣସି ତାଳି ବାଜିବ ନାହିଁ। ଏ ଯୋଉ ଆମେ ତାଳିଟା ହଉଛି ଇମୋସନାଲ, ମାନେ ତମେ ବଜେଇବନି ବଜେଇବନି, ଏମିତି ଗୋଟେ ସିଚୁଏସନ ପଳେଇ ଆସିବ, ସେ ଆପେ ହାତକୁ ଦର ପିଟୁନି। ପିଲା ଡ୍ୟାନ୍ସ ଦେଉଥିବେ, ଭାଷଣ ଚାଲିଥିବ, ମନକୁ ଛୁଇଁଲା, ହୃଦୟକୁ ଛୁଇଁଲା, ସେ ଆପେ ତାଳି ବାଜିଯାଉଛି। ତାଳି ମାର ବୋଲିକି କହିବେ ସେତେବେଳକୁ। କିନ୍ତୁ ଆମେ ଏଠି ଶିକ୍ଷା ପାଇଁ କହୁଛୁ, ଜୁନିୟର୍ସ welcome ତାଳି ଶୁରୁ କରେंगे, शुरू कर। ଗୋଟିଏ ଥରେ ପାଟି ସହ ଇଏ ସବୁ ଆଉ ତିନି ଥର କରିବା। ତୁ ଲିଡରସିପ୍ କରିବୁ, ତୁ ଆଉ ସବୁ ଜାଗା ଆମେ ଯାହା ତିନିଟା ଶିଖଉଛୁ, ତୁ ପିଲାଙ୍କୁ କମାଣ୍ଡ କରି ଶିଖେଇବୁ, ତାପରେ ପାଠ। ଜୁନିୟର୍ସ welcome ତାଳି ଶୁରୁ କରେंगे, शुरू कर। କମଟା ସେଇଟା ତୁ ଏକାଥରେ ଶେଷ କାମ।
ଜୁନିୟର୍ସ, welcome ତାଳି ଶୁରୁ କରେंगे, शुरू कर।
ଓକେ, ସମସ୍ତେ ହେଲା welcome ତାଳି ହେଲା, ସେ କରିବ ଥରେ। ତାପରେ ଆଉ ଆମର କ'ଣ? Thank you. Meeting ସରିଛି, ସମସ୍ତେ ଯିବା ଉପରେ ଜଣେ ଜଣେ କହିଦେଲା, ଜଣେ ଜଣେ କହୁଛି, ସରିଲା, ସେ ବସିବ, ତାକୁ ସେଇଟା କ'ଣ କରିବ? Thank you ଦବ। ବସି ତାকে କହିଲା, ଭଲ ଲାଗିଲା, ଧନ୍ୟବାଦ, ଧନ୍ୟବାଦ। ଆମେ କରୁଛେ, ତାଳି ବାଡ଼ଉଛେ ଶେଷରେ ମିଟିଂ ପତ୍ରରେ। କିନ୍ତୁ ସେଇଠି ଆଉ ଏଇ ଯୋଉ ସାଧାରଣ ତାଳି ଦବ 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 ଫୁଲା ବାଡ଼ିଲା ବାଡ଼େଇବ। ଏଇ ତାଳି ଆମେ ଅଛେ ମାନେ ଏଇଟା ପଡ଼ିଲା ମାନେ ଆମେ ଏଇ କଥା କରିବା। ତେଣୁ ଆମେ ଶପଥ ନେଲେ ସେ କାର୍ଯ୍ୟ କରିବା ପାଇଁ। ଖାଲି ତାଳି ବାଡ଼ିବାକୁ ଶପଥ ନେଲେ ପିଲେ, ଯିଏକି ପୀଡ଼ିତ ଖଣ୍ଡିଆ ଖାବରା କରୁଛି, ମେଡିକାଲ ଯାଉଛ ତମେ, ମେଡିକାଲ ହେଉଛି, ମେଡିକାଲ ପଠେଇବା ଗୋଟେ ବାଟରେ ଦେଖିଲ, ଯୋଉମାନେ ନିଆଁ ଲାଗିଲା ତାକୁ କିଏ ଇଏ କରିବ, ପୋଡ଼ା ଜଳା ହେଇଗଲା ଗାଁ ଗହଳି, ତମ ଶିକ୍ଷକ ଧରିକି ଯାବ, ତମର ଯିଏ ଥିବେ ସାର୍ ଥିବେ, ଧରିକି ତମକୁ ଯିବେ ତାକୁ ସେଠି କ'ଣ ବାଣ୍ଟିବା ପାଇଁ। ଏଇଠି କି ମହାପୁରୁଷ ଯାତ୍ରା ଫାତ୍ରା ଏଇଠି ହଉଛି? ଯାତ୍ରା କ'ଣ ହଉଛି? ଶିବରାତ୍ର ହଉଛି କଣ? ଭାରତୀୟ ଗାଈ ମୋ ଦେଶ ଲୋକ ଚିନ୍ତା କରିବାକୁ ହବନି। ସେବାଟା ହଉଛି ନିସ୍ୱାର୍ଥ ଭାବରେ, ସେ ଭାରତୀୟ ହଉ, ସେ କ'ଣ ମୁସଲିମ ହଉ, ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ଯୋଉ ଜାତିର ଯୋଉ ଇଏର ହେଇଥାଉ ନା କାହିଁକି, ଆମେ ହିନ୍ଦୁମାନେ ମଧ୍ୟ ଯଦି ମୁସଲମାନ ପାର୍ଟ ହେଇଛି, ତାକୁ ଆମେ ସେବା କରିବାକୁ ପଡ଼ିବ। ନିସ୍ୱାର୍ଥପର ଭାବରେ, ଭେଦଭାବ ରଖିବା ନାହିଁ, ଭାବ ବିଚାରଗତ ପାର୍ଥକ୍ୟ ରଖିବା ନାହିଁ, ତାକୁ ଆମେ ସେବା ଦେବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ଲକ୍ଷ୍ୟ। ତାପରେ ପରେ ଆସୁଛି ଆମର ସେବା ଯୋଗାଇ ଦେବା। ରେଡକ୍ରସ ନୀତି ଅନୁସାରେ ଯେଉଁଠାରେ ସେବା ସାହାଯ୍ୟ ଆବଶ୍ୟକ, ସେଠାରେ ନିସ୍ୱାର୍ଥ ଭାବେ ସେବା ଯୋଗାଇ ଦେବା ହେଉଛି ଜୁନିୟର ମାନଙ୍କର ଲକ୍ଷ୍ୟ ବା ଜୁନିୟର ରେଡକ୍ରସର। ତେଣୁ ଦ୍ୱିତୀୟ ଲକ୍ଷ୍ୟ ଜୁନିୟର ରେଡକ୍ରସର କ'ଣ? ନିସ୍ୱାର୍ଥପର ସେବା। ଓକେ, ପ୍ରଥମ ହେଉଛି ସ୍ୱାସ୍ଥ୍ୟ ଯୋଗାଇବା, ଦ୍ୱିତୀୟ ହେଉଛି ସେ ତିନିଟା କଥା, ସ୍ୱାସ୍ଥ୍ୟ, ସେବା, ତାପରେ ବନ୍ଧୁତ୍ୱ। ସେଟା ସେଇଟାକୁ ଟିକେ ବ୍ୟାଖ୍ୟା କରି କୁହାଯାଉଛି। ଆଉ ତାପରେ ଆସିଲା ଫର୍ଗେଟିଂ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍, ବିଶ୍ୱ ବନ୍ଧୁତ୍ୱ। ଖାଲି ଆମେ ଏଇ ଯୋଉ ଆମର ମନ୍ଦାର ସ୍କୁଲରେ ଭାଇ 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 ଭଉଣୀ ନୁହଁ। ଯଦି ତମେ ନାଚ ଯାଉଛ, ଅଲଗା ଜାଗାକୁ ଯାଉଛ, ଗୋଟିଏ ପଞ୍ଚାୟତ ଅନ୍ୟ ପଞ୍ଚାୟତ ଯାଉଛ, ଗୋଟିଏ ବ୍ଲକ ଅନ୍ୟ ବ୍ଲକ ଯାଉଛ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଉଛ, ତାହେଲେ ଖାଲି ଭାରତୀୟମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କଲେ ହବନି। ଇଏ ସହିତ ବାହାର ବିଦେଶୀ ସହିତ ମଧ୍ୟ ଆମେ ବନ୍ଧୁତ୍ୱ ସ୍ଥାପନ କରିବା। ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍, ଆନ୍ତର୍ଜାତିକ କ'ଣ ବିଶ୍ୱ ବନ୍ଧୁତ୍ୱ ବା ସେଟା କୁହାଯିବ ବିଶ୍ୱ ବନ୍ଧୁତ୍ୱ ରହିବ। ତେଣୁ ଆମର କୁହାଯାଇଛି ସ୍ଲୋଗାନରେ, ରେଡ୍ କ୍ରସ୍ କହେ ତିନୋଟି କଥା, ରେଡ୍ କ୍ରସ୍ କହେ ତିନୋଟି କଥା, ସେଇଟା। ତେଣୁ ବିଶ୍ୱ ବନ୍ଧୁତା ହେବାକୁ ପଡ଼ିବ। ଖାଲି ଯେ ମନ୍ଦାର ପିଲା ମନ୍ଦାର ଭିତରେ ତାଙ୍କେ ତାଙ୍କ ଭିତରେ ବନ୍ଧୁତା ହେବେ, ମୋର ଭାରତୀୟ ଗାଈ ମୋ ଦେଶ ଲୋକ ଚିନ୍ତା କରିବାକୁ ହବନି। ସେବାଟା ହଉଛି ନିସ୍ୱାର୍ଥ ଭାବରେ, ସେ ଭାରତୀୟ ହଉ, ସେ କ'ଣ ମୁସଲିମ ହଉ, ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ଯୋଉ ଜାତିର ଯୋଉ ଇଏର ହେଇଥାଉ ନା କାହିଁକି, ଆମେ ହିନ୍ଦୁମାନେ ମଧ୍ୟ ଯଦି ମୁସଲମାନ ପାର୍ଟ ହେଇଛି, ତାକୁ ଆମେ ସେବା କରିବାକୁ ପଡ଼ିବ।
ନିସ୍ୱାର୍ଥପର ଭାବରେ ଭେଦଭାବ ରଖିବା ନାହିଁ, ଭାବ ବିଚାରଗତ ପାର୍ଥକ୍ୟ ରଖିବା ନାହିଁ, ତାକୁ ଆମେ ସେବା ଦେବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ଲକ୍ଷ୍ୟ। ତାପରେ ପରେ ଆସୁଛି ଆମର ସେବା ଯୋଗାଇ ଦେବା। ରେଡକ୍ରସ ନୀତି ଅନୁସାରେ ଯେଉଁଠାରେ ସେବା ସାହାଯ୍ୟ ଆବଶ୍ୟକ, ସେଠାରେ ନିସ୍ୱାର୍ଥ ଭାବେ ସେବା ଯୋଗାଇ ଦେବା ହେଉଛି ଜୁନିୟର ମାନଙ୍କର ଲକ୍ଷ୍ୟ ବା ଜୁନିୟର ରେଡକ୍ରସର। ତେଣୁ ଦ୍ୱିତୀୟ ଲକ୍ଷ୍ୟ ଜୁନିୟର ରେଡକ୍ରସର କ'ଣ? ନିସ୍ୱାର୍ଥପର ସେବା। ଓକେ, ପ୍ରଥମ ହେଉଛି ସ୍ୱାସ୍ଥ୍ୟ ଯୋଗାଇବା, ଦ୍ୱିତୀୟ ହେଉଛି ସେ ତିନିଟା କଥା, ସ୍ୱାସ୍ଥ୍ୟ ସେବା, ତାପରେ ବନ୍ଧୁତ୍ୱ ସେଟା, ସେଇଟାକୁ ଟିକେ ବ୍ୟାଖ୍ୟା କରି କୁହାଯାଉଛି। ଆଉ ତାପରେ ଆସିଲା ଫରଗେଟିଂ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍, ବିଶ୍ୱ ବନ୍ଧୁତ୍ୱ। ଖାଲି ଆମେ ଏଇ ଯୋଉ ଆମର ମନ୍ଦାର ସ୍କୁଲରେ ଭାଇ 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 ଭଉଣୀ ନୁହଁ। ଯଦି ତମେ ନାଚା ଯାଉଛ, ଅଲଗା ଜାଗାକୁ ଯାଉଛ, ଗୋଟିଏ ପଞ୍ଚାୟତ ଅନ୍ୟ ପଞ୍ଚାୟତ ଯାଉଛ, ଗୋଟିଏ ବ୍ଲକ ଅନ୍ୟ ବ୍ଲକ ଯାଉଛ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଉଛ, ତାହେଲେ ଖାଲି ଭାରତୀୟମାନଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ କଲେ ହେବନି। ଇଏ ସହିତ ବାହାର ବିଦେଶୀ ସହିତ ମଧ୍ୟ ଆମେ ବନ୍ଧୁତ୍ୱ ସ୍ଥାପନ କରିବା। ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍, ଆନ୍ତର୍ଜାତିକ କ'ଣ ବିଶ୍ୱ ବନ୍ଧୁତ୍ୱ ବା ସେଟା କୁହାଯିବ ବିଶ୍ୱ ବନ୍ଧୁତା ରହିବ। ତେଣୁ ଆମର କୁହାଯାଇଛି ସ୍ଲୋଗାନରେ, ରେଡ୍ କ୍ରସ୍ କହେ ତିନୋଟି କଥା, ରେଡ୍ କ୍ରସ୍ କହେ ତିନୋଟି କଥା। ସେଇଟା ତେଣୁ ବିଶ୍ୱ ବନ୍ଧୁତା ହେବାକୁ ପଡ଼ିବ। ଖାଲି ଯେ ମନ୍ଦାର ପିଲା ମନ୍ଦାର ଭିତରେ ତାକେ ତାଙ୍କ ଭିତରେ ବନ୍ଧୁତା ହେବେ, ବୁଝାମଣା, ବନ୍ଧୁତା, ସହଯୋଗ, ପରସ୍ପର ଭିତରେ ଯୋଉ ମୁଁ ଯାହା କହୁଥିଲି, ଯୋଉ ବୁଝାମଣା ଅତି ପଡ଼େ। କାହିଁକି ଆମେ ମାଡ଼ କାହିଁକି? ଆମେ ସାଙ୍ଗସାଥି ଆଜି ପଳେଇଲା ପରେ ଏବେ ପାଟିରୁ ମୁତ ମରା ଏଇଟା, କାଲି ସକାଳୁ ଦେଖିଲେ ହସା ହସି ହେବା, ଇଏ ହେବା। ତେଣୁ ସେ ମାନବିକତା ଆମ ପାଖରେ ରହିବା ଦରକାର। ଇଏ ହେଉଛି ଫାର୍ଷ୍ଟ ପ୍ରିନ୍ସିପଲ। ସେକେଣ୍ଡ ହେଉଛି ଆମର ନିରପେକ୍ଷତା, ଯୋଉଟାକି ସରି ସମଦର୍ଶିତା। ଜାତି, ଧର୍ମ, ଲିଙ୍ଗ, ତାପରେ ଧନୀ ଦରିଦ୍ର ଭିତରେ ସମଦର୍ଶିତା। ଇଏ ଧନୀ ଘର ପିଲାଟା ଆସିଛି, ସିଏ ଟିକେ ଗରିବ, ତାକୁ ଗୋଟେ ଗୁଣା ଅଛି, ମୁଁ ତାକୁ ସାଙ୍ଗ କରିବି, ଗରିବ ପିଲା ସାଙ୍ଗ, ସିଏ ଗୋଟେ ଭଲ ପିଲା, ତା ସିଏ ଭଲ ଖାଉଛି, ତା କରୁଛି, ଏଇ ଭେଦଭାବ ଆଉ ସମଦର୍ଶୀ ହେବାକୁ ପଡ଼ିବ ସମସ୍ତଙ୍କୁ। ଯୋଉ ଆଇସ ଅଫ ଲ, ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ଆଜିକାଲିକା ଘଟୁଛି କ'ଣ? ଆମେ ସମସ୍ତେ ବିଭିନ୍ନ ସମୟରେ ପକ୍ଷଭୁକ୍ତ ହେଇଯାଉଛେ, ଗଣପ୍ରଣାଳୀ ପକ୍ଷଭୁକ୍ତ ହେଇଯାଉଛେ। ତେଣୁ ଆମେ ସମଦର୍ଶିତା ହେବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଦ୍ୱିତୀୟ ହେଉଛି ସମଦର୍ଶିତା। ଦୁଇ ପ୍ରିନ୍ସିପଲ, ସମଦର୍ଶିତା ହେବାକୁ ପଡ଼ିବ। ଆମେ ସମାନ, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୈନ ହଉ, ସେ ଆମର ଗୌଡ଼ ହଉ, ଓଡ଼ିଆ ହଉ, କି ଆମର ବିଭିନ୍ନ ଜାତି ଭିତରେ ସମ୍ପ୍ରଦାୟ ଗୋଟେ, ହିନ୍ଦୁ ଯାହା ଯାହା ସମ୍ପ୍ରଦାୟ। କିନ୍ତୁ ହିନ୍ଦୁ ଯଦି ଖାଲି ହିନ୍ଦୁକୁ ଦେଖିବ, ସମଦର୍ଶିତା ହବ ହିନ୍ଦୁ ପାଇଁ, କି ମୁସଲମାନ ପାଖ ପିଲା ତାକୁ ଯଦି ସେଠି ପଚାରିବନି, ସେଇଟା ମଧ୍ୟ ଆମର ଭୁଲ। ତେଣୁ ଆମେ ସମଦର୍ଶିତା ହେବାକୁ ପଡ଼ିବ। ସମଦର୍ଶିତା ଭିତରେ ଏଇ ଯୋଉ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଏଇ ନିର୍ବିଶେଷରେ ଆମେ ସମାନ ହେବୁ। ରାଜନୈତିକ ମତବାଦ ଭିତରେ ରେଡକ୍ରସ କୌଣସି ଭେଦଭାବ ରଖିବ ନାହିଁ। ରାଜନୈତିକ ମତବାଦ ମଧ୍ୟ, ମୁଁ ଯଦି ମୋ ବାପା ହେଉଛି କଂଗ୍ରେସ,